ବିଦାୟ ନେବ ଚୀନ ସ୍ମାର୍ଟଫୋନ୍ ଅନର। ଭାରତ ଛାଡ଼ିବା ନେଇ କମ୍ପାନୀ ସିଇଓଙ୍କ ସୂଚନା। ଆମେରିକା କଟକଣାରେ ବୁଡ଼ିଯାଇଥିଲା ବ୍ୟବସାୟ। ଚୀନର ଟେଲିକମ୍ କମ୍ପାନୀ ହୁଆଇଏର ପୂର୍ବତନ ସ୍ମାର୍ଟଫୋନ୍ ବ୍ରାଣ୍ଡ ଅନର ଭାରତରୁ ବିଦାୟ ନେବ। ଏ ସମ୍ପର୍କରେ ଚୀନ ଗଣମାଧ୍ୟମ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ରିପୋର୍ଟ ପ୍ରକାଶ ପାଇଛି। ଚୀନର ସହର ସେନଜେନଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଅନରର ସିଇଓ ଝାଓ ମିଙ୍ଗ କହିଛନ୍ତି ଯେ କେତେକ ନିର୍ଦ୍ଦିଷ୍ଟ କାରଣ ପାଇଁ ତାଙ୍କ କମ୍ପାନୀ ଭାରତ ଛାଡ଼ିବ। ତେବେ ସ୍ଥାନୀୟ ପାର୍ଟନରମାନଙ୍କ ମାଧ୍ୟମରେ କମ୍ପାନୀର ବ୍ୟବସାୟ ଭାରତରେ ଜାରି ରହିବ। କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ କମ୍ପାନୀ ଭାରତ ଛାଡୁଛି, ସେ ସମ୍ପର୍କରେ ଝାଓ କିଛି କହିନଥିଲେ ବି ନିକଟରେ ଭାରତ ସରକାରଙ୍କ ଆୟକର ବିଭାଗ ଓ ଇଡି ପକ୍ଷରୁ ବିଭିନ୍ନ ଚାଇନିଜ୍ ମୋବାଇଲ କମ୍ପାନୀଙ୍କ ଉପରେ କରାଯାଉଥିବା ଚଢ଼ାଉ ଏହାର କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ହୁଆଇଏ ଉପରେ ଆମେରିକାର କଟକଣା ଯୋଗୁଁ ହନର ମୋବାଇଲର ବ୍ୟବସାୟ ବୁଡ଼ିଯାଇଥିଲା। ଅନରକୁ ଗୁଗୁଲ ଆଣ୍ଡ୍ରଏଡ୍ ସର୍ଭିସ ଓ ଆଉ କେତେକ ଗୁଗୁଲ ସେବା ପ୍ରଦାନ ଉପରେ ଆମେରିକା ନିଷେଧାଦେଶ ଲଗାଇବା ପରେ ଅନର ସ୍ମାର୍ଟଫୋନ୍ର ବିକ୍ରି ଆଶାତୀତ ଭାବେ ହ୍ରାସ ପାଇଥିଲା ଓ କମ୍ପାନୀ ଦେବାଳିଆ ହୋଇଯାଇଥିଲା। ଏହାପରେ ହୁଆଇଏ ନିଜର ସ୍ମାର୍ଟଫୋନ୍ ବ୍ରାଣ୍ଡ ଅନରକୁ ବିକ୍ରି କରିଦେଇଥିଲା। ସେନଜେନ୍ ସରକାର ଓ ଡିଜିଟାଲ ଚାଇନା ଓ ଆଉ କେତେକ କମ୍ପାନୀକୁ ନେଇ ଗଠିତ କନସୋର୍ଟିୟମ ଏହାକୁ କିଣିଥିଲା। Bureau report, Rising Odisha.